What's up YouTube? ନମସ୍କାର ବନ୍ଧୁଗଣ, ମୁଁ କାନା ଆପଣମାନଙ୍କୁ ସୁସ୍ୱାଗତ କରୁଛି ଫିଟ୍ ଓଡ଼ିଆ ଟିଭିର ଆଉ ଗୋଟିଏ ଶାନଦାର ଆଉ ଦମଦାର ଏପିସୋଡରେ। ତ ବର୍ତ୍ତମାନ ବ୍ଲଗ ସୁଟିଂ ଚାଲିଛି, ଆଉ ଯେଉଁମାନଙ୍କୁ ବ୍ଲଗରେ ଆଲର୍ଜିକ୍ ଅଛି ସେମାନେ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁନି। ଆଉ ଯେଉଁମାନେ ଭଲ ପାଉଛନ୍ତି ମୋର ବ୍ଲଗକୁ, କାହିଁକି ମୁଁ ଦେଖୁଛି ମୋର ବ୍ଲଗରେ ଅଧିକ ହିଁ ଲୋକ ପସନ୍ଦ କରୁଛନ୍ତି ଆଉ ଭ୍ୟୁ ଦେଉଛନ୍ତି ବ୍ଲଗରେ। ତ ସେଥିପାଇଁ ଯେତେବେଳେ ମୁଁ ବାହାରେ ଯେକୌଣସି ଜାଗାକୁ ଯାଏ, ଡେଫିନେଟଲି କିଛି ନା କିଛି ବ୍ଲଗ ବନାଏ ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ ବଟନକୁ ଦବାଇ ଦିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ ବଟନକୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ବଟନକୁ ଦବାଇଲେ ଆପଣଙ୍କୁ ଭିଡ଼ିଓ ନୋଟିଫିକେସନରେ ମିଳିଯିବ ଏବଂ ଆମେ ଯେବେ ବି ଏଭଳି ନୂଆ ନୂଆ ଭିଡ଼ିଓ ଆଣିବୁ, ଆପଣମାନେ ଆମ ଭିଡ଼ିଓକୁ ତୁରନ୍ତ ଦେଖିପାରିବେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଅଛି ବିଶାଖାପଟ୍ଟନମ। ଆପଣମାନେ ଦେଖିପାରୁଥିବେ ମୋର ଭ୍ୟୁ, ବ୍ୟାକଗ୍ରାଉଣ୍ଡ ଭ୍ୟୁ। ତ ଇଏ ହେଉଛି ଆମର ଓଡ଼ିଆ ହୋଟେଲ, ଯୋଉଟା ଆମେ ଷ୍ଟେ କରିଛୁ। ଆପଣମାନେ ବି ଯଦି କେବେ ବି ବିଶାଖାପଟ୍ଟନମ ଆସୁଛନ୍ତି, ଦେନ୍ ଏଇ ଓଡ଼ିଆ ହୋଟେଲରେ ଷ୍ଟେ କରିବେ। ବହୁତ ଶସ୍ତାରେ ବହୁତ ହି ବଢ଼ିଆ ସର୍ଭିସ ମିଳିବ ଆପଣଙ୍କୁ। ଆଉ ମୁଁ ଡେସ୍କ୍ରିପସନ ବକ୍ସରେ ପୁରା ଡିଟେଲ୍ସ ଦେଇଦେଉଛି, ହୋଟେଲ ଓନରର ନମ୍ବର ଏବଂ ତା ସହିତ ଆଡ୍ରେସ୍ ଡିଟେଲ୍ସ। ତ ଯଦି ଆପଣ କେବେ ବି ଦେଖୁଛନ୍ତି ଏ ଭିଡ଼ିଓ, ଦେନ୍ କଣ୍ଟାକ୍ଟ କରିବେ ଆଉ ଷ୍ଟେ କରିବେ ଆସିକି। ତ ବର୍ତ୍ତମାନ ସକାଳ ସମୟ, ଆପଣ ଜାଣୁଛନ୍ତି ଏଭ୍ରିଡେ ମର୍ଣ୍ଣିଂ ମୋର ୱାର୍କଆଉଟ୍ ରହେ। କିନ୍ତୁ ଆଜି ମୁଁ ବିଶାଖାପଟ୍ଟନମରେ ଅଛି, କ'ଣ ଆଜି ମୁଁ ୱାର୍କଆଉଟ୍ ମିସ୍ କରିଦେବି? ହବନି ଭାଇ ସେ ଜିନିଷ। କାହିଁକି ୱିଦାଉଟ୍ ଜିମ୍, ଜିମ୍ ନଥିଲେ ବି ଆମେ କିଭଳି ବହୁତ କ୍ୱିକ୍ ସମୟରେ ଆମେ ଆମର ୱାର୍କଆଉଟ୍ ସରେଇବା, ସେଇ ଜିନିଷ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ବର୍ତ୍ତମାନ ୱାର୍କଆଉଟ୍ କରିବା, ଠିକ୍ ଅଛି? ତ ମାତ୍ର 15 ମିନିଟ୍ ଭିତରେ ଆମେ ଆମର ୱାର୍କଆଉଟ୍ ଫିନିଶ କରିବା। ତ ଦେଖିଦିଅନ୍ତୁ ମୁଁ କ'ଣ କ'ଣ କରୁଛି। ତ ଫାର୍ଷ୍ଟ ଷ୍ଟେପ୍ ରହିବ ୱାର୍ମ ଅପ୍, ସେକେଣ୍ଡ ରହିବ ଷ୍ଟ୍ରେଚିଂ ଆଣ୍ଡ ଥାର୍ଡ ରହିବ ଆମର ପୁଷଅପ୍ ଆଣ୍ଡ ସ୍କ୍ୱାଟ୍। ତ ଏହି ଏତିକିରେ ହିଁ ଆମେ ଆମର ଆଜି ୱାର୍କଆଉଟ୍ ସରେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୋର ୱାର୍ମ ଅପ୍ ସରିଯାଇଛି। ତ ବର୍ତ୍ତମାନ ମୁଁ କରିବି ପୁଷଅପ୍ସ। ତ ଚାଲନ୍ତୁ ପୁଷଅପ୍ ଷ୍ଟାର୍ଟ କରିବା। ତ କାଉଣ୍ଟ କରନ୍ତୁ କେତେଟା ପୁଷଅପ୍ସ ଯାଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, 35, 36, 37, 38, 39, 40. Hold. Oh! ତ ବର୍ତ୍ତମାନର ୱାର୍କଆଉଟ୍ ରହିବ ସ୍କ୍ୱାଟ୍ସ, ଲୋ ବଡି ୱାର୍କଆଉଟ୍। ଦେଖିପାରିବେ ଆପଣ କି ପ୍ରକାର ଝାଳ। I am just loving it. ଚାଲ ଷ୍ଟାର୍ଟ କରିବା। ଇଏ ହେଉଛି ବିଶାଖାପଟ୍ଟନମ ଷ୍ଟେସନର ଭ୍ୟୁ। ତ ବର୍ତ୍ତମାନ ଆମେ ବସିଛୁ କ୍ୟାବ୍ରେ ଆଉ ଯାଉଛୁ ପୋର୍ଟ ହସ୍ପିଟାଲ, ଯେଉଁଠିକି ବାବାଙ୍କର ଚେକଅପ୍ ଚାଲିଛି। ତ ପ୍ରତି 2 ମାସକୁ 3 ମାସକୁ ମୁଁ ଆସେ ପୋର୍ଟ ହସ୍ପିଟାଲ ରେଗୁଲାର ଚେକଅପ୍ ପାଇଁ। ତ ଆଜି ବି ସେଇଭଳି ଆସୁଛି। ସେଠୁ ଆମେ ଯିବୁ, ବାବାଙ୍କ ଚେକଅପ୍ ସରିଲା ପରେ ଆମେ ଯିବୁ ସେଭେନ୍ ହିଲ୍ସ ହସ୍ପିଟାଲ, ଯେଉଁଠି ବୋଉଙ୍କର ବି ଚେକଅପ୍ ହେବ। ଆଉ ତାପରେ ମୁଁ ତାଙ୍କ ଦୁଇ ଜଣ ଚେକଅପ୍ ସରିଲା ପରେ ଡକ୍ଟର କ'ଣ କହୁଛନ୍ତି ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି। ଆଉ କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ ଆଉ ଆମ ସହିତ କନେକ୍ଟ ରୁହନ୍ତୁ, ଠିକ୍ ଅଛି? ତ ବାବାଙ୍କର ଚେକଅପ୍ ସରିଗଲା। ମୁଁ ବର୍ତ୍ତମାନ ଅଛି ସେଭେନ୍ ହିଲ୍ସ ହସ୍ପିଟାଲରେ, ମାଆଙ୍କର ଚେକଅପ୍ ପାଇଁ ଯାଉଛି। ଦେଖାଯାଉ ଡକ୍ଟର କ'ଣ କହୁଛନ୍ତି। ଚାଲନ୍ତୁ ଭିତରୁ ଦେଖିକି ଯିବା। ତ ବର୍ତ୍ତମାନ ମାଆଙ୍କ ଚେକଅପ୍ ସରିଯାଇଛି ଆଉ ଡାକ୍ତର ଚେକଅପ୍ କଲା ପରେ କହିଛନ୍ତି ସି is completely fine, କୌଣସି ପ୍ରକାର ଏମିତି ଡରିବାର ନାହିଁ। ତ ଯାହା ହଉ, ଗୁଡ୍ ନ୍ୟୁଜ୍, ଦୁଇଟା ଗୁଡ୍ ନ୍ୟୁଜ୍ ନେଇକି ଯାଉଛି। ବାବାଙ୍କ ଦେହ ବି ବହୁତ ଭଲ ଅଛି, ମାଆଙ୍କ ଦେହ ବି ବହୁତ ଭଲ ଅଛି। ତ ବର୍ତ୍ତମାନ ଆଉ କ'ଣ କରିବା? ବର୍ତ୍ତମାନ ସପିଂ କରିବା ଆଉ ଓଡ଼ିଶା ଚାଲିବା ଆଉ, ଠିକ୍ ଅଛି, ଚଲ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ହିଁ ରଖୁଛି, କାହିଁକି ନା ୟାର ଦିନ ଯାକ ବୁଲି ବୁଲି ପୁରା ଏକଦମ ଟାୟାର୍ଡ ହେଇଯାଇଛି ଆଜି। ଆଉ ବର୍ତ୍ତମାନ ଡିନର ସରିଗଲା, ରେଷ୍ଟ ନେବି କମ୍ପ୍ଲିଟଲି। କାଲି କାହିଁ ଦିନ ଯାକ ପୁରା ଏକଦମ ହୋଲ୍ ଡେ କାଲି ଟୁର୍ ଅଛି। କାଲି ଆମେ ସୀମାଞ୍ଚଲମ ଯିବୁ, ଯୋଉଟାକି ନୃସିଂହନାଥ ଟେମ୍ପଲ, ଆଉ ତାପରେ ଯିବୁ କୈଳାସଗିରି, ଆଉ ତାପରେ ରାତିରେ ଆମର ଟ୍ରେନ୍ ଅଛି, ଆମେ ରାତିରେ ରିଟର୍ନ କରିବୁ ଓଡ଼ିଶା। ତ ଇଏ ରହିଲା ଆଜିର ଭ୍ଲଗ। ଆଶା କରୁଛି ଆଜିର ଭ୍ଲଗଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ ଆଉ ଗୋଟେ କିଛି କମେଣ୍ଟ ଆଉ ଭିଡ଼ିଓ ଆଗକୁ ସେୟାର କରନ୍ତୁ। ଠିକ ଅଛି ବନ୍ଧୁଗଣ, ଆଜି ପାଇଁ ରହିଲି, ଟାଟା, ବାବାଏ।